ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗଞ୍ଜାମ ଜିଲ୍ଲା ଗସ୍ତ। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ସେପଟେ କଂଗ୍ରେସ କର୍ମକର୍ତ୍ତାଙ୍କୁ ଅଟକ ରଖିଲା ପୋଲିସ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ରାଜ୍ୟରେ ବଢ଼ି ଚାଲିଛି ଅନୁପ୍ରବେଶକାରୀଙ୍କ ଆତଙ୍କ, ବଢ଼ୁଛି ସରକାରଙ୍କ ସୁରକ୍ଷା ଚିନ୍ତା। ଧଳସାମନ୍ତ ବ୍ରଦର୍ସ ଗିରଫ ମାମଲା, ଭାଇଜାକ ବ୍ରଦର୍ସ ଆକାଉଣ୍ଟ ହେବ ଜି ବ୍ରଦର୍ସଙ୍କ ନାମରେ ରହିଛି ଏକାଧିକ ମାମଲା। କେନ୍ଦ୍ରାପଡ଼ାରୁ ଟେଣ୍ଡର ମାଫିଆ ସଫ ଗିରଫ। ସଫ ହେଉଛି ଗ୍ୟାଙ୍ଗଷ୍ଟର ଟିଟୋର ଭାଇ। ବିଭିନ୍ନ ଥାନାରେ ସଫ ନାଁରେ ରହିଛି 13ରୁ ଅଧିକ ମାମଲା। ଢେଙ୍କାନାଳ ନାବାଳିକ ଆତ୍ମହତ୍ୟା ମାମଲା, ଅଭିଯୁକ୍ତ ରଞ୍ଜନ ସାହୁକୁ ଗିରଫ କଲା ପୋଲିସ। ସେପଟେ ସମ୍ବଲପୁରରୁ ନିଖୋଜ ହୋଇଥିବା ଦୁଇ ନାବାଳକଙ୍କ ମୃତଦେହ ଉଦ୍ଧାର। ଶେଷରେ ଧଳସାମନ୍ତଙ୍କ ସହ ପଲିଟିକାଲ ଲିଙ୍କକୁ ନେଇ ଖୋଲୁଛି ଗୁମର, ଶଙ୍କା ଓ ଆଶଙ୍କାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।